ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। Welcome କରୁଛି ଆଜି ଗୋଟେ ଫ୍ରେଶ୍ ଭିଡ଼ିଓକୁ। ଆଉ କ'ଣ କହିବି, ସକାଳୁ ଏତେ ମୁଁ ମାନେ କ'ଣ ମାନେ ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ସକାଳୁ ସକାଳୁ ମୋ ସାଙ୍ଗରେ ଆଜି କ'ଣ ଘଟିଛି। ପୁଣି ଆଜି ହେଉଛି ଗୁରୁବାର, ଯେ ଭାଇନା ବି କାଲିଠୁ ଘରେ ନାହାନ୍ତି। କାଲିଠୁ ବୁଧବାର, ଯେମିତି ମୁଁ କହିଥିଲି କାଲି ଭିଡ଼ିଓ ଯଦି ଯେଉଁମାନେ ଦେଖିଥିବେ ଜାଣିଥିବେ, ଭାଇନା ଘରେ ନାହାନ୍ତି। ଆଜି ସକାଳୁ ସକାଳୁ ପୁରା ଭୋର ଉଠିଗଲି। ଭୋର ଉଠିକି ଗାଧେଇ ପାଧେଇ ଠାକୁର ପୂଜା କଲି। ଯେହେତୁ ଗୁରୁବାର, ମୁଁ ବହୁତ ଦିନ ହେଲା ଘରେ ନଥିଲି। ମୁଁ କହିଲି ଯାଇ ବାବାଙ୍କ ପାଇଁ ପ୍ରସାଦ କରେ, କିଛି ନହେଲେ ନାହିଁ ଟିକେ ଖେଚୁଡ଼ି, ଡାଲମା, ରୁଟି ଏମିତି ଟିକେ ନର୍ମାଲ ଦେଇଦିଏ, ଯାଉଛି କରିଦେବି। ତ ଫଟାଫଟ ପୂଜା ସାରିକି ପଳେଇଲି କିଚେନକୁ। ମୁଁ କହିଲି ଯାଉଛି ଆଉ ରୋଷେଇ ଟିକେ କରିଦେବି। ଆଉ କହିଲି ଆଉ ସାଙ୍ଗମାନେ, ଗ୍ୟାସ୍ ଅନ୍ କଲା, ଗ୍ୟାସ୍ ଧୁକ୍ ଧୁକ୍ ହେଇକି ଜଳୁଛି ହେଲା। ମୁଁ କହିଲି କ'ଣ କରିବି, ଗ୍ୟାସ୍ କେମିତି କ'ଣ ରୋଷେଇ କରିବି, କ'ଣ କରିବି? ପୁରା ଗ୍ୟାସ୍ ଅନ୍ କଲି ତ ମୁଁ ବାବାଙ୍କୁ କହିଲି, ବାବା ତମ ଇଚ୍ଛା, ତମର ଯଦି ଯୋଗ ଥିବ ଆଜି ପ୍ରସାଦ କରିବି, ନହେଲେ ନାହିଁ ପ୍ରସାଦ ବନ୍ଦ। ଭାଇନା ଯେହେତୁ ନାହାନ୍ତି, ଭାଇନା ଫୋନ୍ ଲଗେଇଲି, ଫୋନ୍ ଲାଗିଲାନି। ତ ମୁଁ କ'ଣ କରିବି? ମାନେ କାଠ ବି ସରିଯାଇଛି, କାଠ ବି ନାହିଁ, ନହେଲେ ଚୁଲିରେ ମୁଁ ରୋଷେଇ କରିଦେଇଥାନ୍ତି। ଆଉ ମୁଁ କହିଲି କ'ଣ କରିବି, କ'ଣ କରିବି? ଖେଚୁଡ଼ିଟା ଫାଷ୍ଟ ବସେଇଲି। ମୋର ଅନୁଭୂତି ଆଜି ବାବା ମୋ ସାଙ୍ଗେ ଆଜି କି ଚକ୍ରାନ୍ତ କରିଛନ୍ତି, ଅନୁଭୂତିଟା ମୁଁ ଆଜି କହୁଛି। ଏମିତି ବହୁତ କିଛି ଆଗରୁ ମୋ ସହିତ ଘଟିଛି। ଆଉ ଯେତେବେଳେ ମୁଁ ବାବାଙ୍କୁ ଡାକେ ସେ ଶୁଣନ୍ତି, ଯେଉଁ ମୁହୂର୍ତ୍ତରେ ବି ମୁଁ ଡାକେ ସେ ଶୁଣନ୍ତି। କିନ୍ତୁ ଯେହେତୁ ମୁଁ ଭିଡ଼ିଓ କରୁନଥିଲି, ତ ସେଗୁଡ଼ା ସବୁ କିଛି ସେୟାର କରିପାରୁନଥିଲି। ତାପରେ କ'ଣ କଲି ନା, ଖେଚୁଡ଼ିଟା କଲି। ଖେଚୁଡ଼ି କରିସାରିଲା ପରେ ଯେଉଁ ଦୁଇଟା ଗୁଳା ରୁଟି, ଠାକୁରଙ୍କୁ ଡାକି ଡାକି ବାବାଙ୍କୁ ଦୁଇଟା ରୁଟି ହେଇଗଲା। ସନ୍ତୁଳା ହେବା ପାଇଁ ଗ୍ୟାସ୍ ଆଉ ଜଳୁନି। ମୁଁ କହିଲି ଆଉ କ'ଣ କରିବି, ଖାଲି ଖେଚୁଡ଼ି ରୁଟି ନେଇକି ପୁଣି ମୋତେ ସାଙ୍ଗମାନେ ଟିକେ କ'ଣ କହିଲେ, ଟିକେ ଲୋକ ଏଇସବୁ ଯେଉଁ କହିବା, ମୋତେ ଏଗୁଡ଼ା ଟିକେ ଭାରି ଖରାପ ଲାଗେ। ମୁଁ କହିଲି ନେଇକି ଦାଣ୍ଡରେ ଭୋଗ ଦେବି, ଖାଲି ଖେଚୁଡ଼ି ରୁଟି, ଲୋକ କହିବେ ତରକାରୀ କରିନି, କିଏ ବୁଝିବ କି ଘରେ ଗ୍ୟାସ୍ ନାହିଁ କି କ'ଣ? ଆଉ କେହି ବୁଝିବେନି ସେଇଟା, କହିବେ ଖାଲି ଖେଚୁଡ଼ି ରୁଟି କରି ଦେଇଦେଇଛି। ମୁଁ ସେଇଟାକୁ ଆଗେ ଭାବିଲି। ମୁଁ ତ ଭାବିଲି ବାବାଙ୍କର ଯୋଗ, ଯଦି ସିଏ ସେତିକି ଖାଇବା ଥିବ ସେ ସେତିକି ଭୋଗ ପାଇବେ। ଖାଲି ବାଇଗଣ, ଆଳୁ, ଟମାଟର ଆଉ ସାରୁ ଦୁଇଟା ଥିଲା। ମୁଁ କହିଲି ଟିକେ ସନ୍ତୁଳା କରିଦିଏ ଦେଖିବା। ପ୍ରେସରରେ ବସେଇଲି। କହିଲି ଯଦି ସିଟିଟା ବି ପଳେଇ ଆସେ କିଛି ନହେଲେ କାଗଜ ଜାଳିକି ବି ମୁଁ ଚୁଲିରେ ସନ୍ତୁଳାଟା ବଘାରି ପାରିବି। ଭିଡ଼ିଓ ବି କରିଛି, ଆପଣମାନେ ଦେଖିବେ। ତାପରେ ସନ୍ତୁଳାଟା ହେଇଗଲା। ହେଇଗଲା ପରେ ଗ୍ୟାସ୍ ପୁରା ଜୋରେ ଜଳିଲା। ଗ୍ୟାସ୍ ଟୋଟାଲ୍ ସାଙ୍ଗମାନେ ନଥିଲା, ମାନେ ଧୁକ୍ ଧୁକ୍ ହେଇକି ଏତିକି ସିମ୍ ଜଳୁଥିଲା। ଭାଇନାଙ୍କୁ ଫୋନ୍ କରି ପଚାରିଲି, ସେ ଫୋନ୍ ରିସିଭ୍ କଲେ। ମୁଁ କହିଲି ଆପଣ ଗ୍ୟାସ୍ ନଥିଲା କି? କହିଲେ ଗ୍ୟାସ୍ ସରିବା ସରିବା ହେଇଗଲାଣି, ଆଉ ମୁଁ ବୁକିଂ କରିଦେଉଛି, ଗ୍ୟାସ୍ ଆଣିବ କିଏ ଯାଇକି? ମୁଁ କହିଲି ହଉ ଦେଖିବା କ'ଣ ହେଉଛି। ତାପରେ ଆଣ ଟିକେ ଥିଲା। ମୋ ପୁଅ କହିଲି, ମୁଁ ପୁଅ ଆଜି ପିଠା ଖାଇଦେବା, ଭାତ ରାନ୍ଧିବା ପାଇଁ ଗ୍ୟାସ୍ ନାହିଁ, ପିଠା ଖାଇଦେବା। ଆଉ କହିଲା ମାମା ଗୋଟେ ପିଠା କରିଦେ। ଗୋଟେ ପିଠା କଲି, ଦୁଇଟା ପିଠା କଲି। ଦୁଇଟା ପିଠା କଲା ପରେ ଗ୍ୟାସ୍ ଶେଷ। ମାନେ ସେଇ କଥା ମୁଁ ଭାବୁଛି, ଆଜିକାଲି ଦୁନିଆ ଲୋକ ଭାବୁଛନ୍ତି ଭଗବାନ ନାହାନ୍ତି, କିନ୍ତୁ ଆକ୍ଚୁଆଲି ସାଙ୍ଗମାନେ ସତରେ ଯିଏ ଯୋଉ ଠାକୁରଙ୍କୁ ମାନୁ, ଗଣେଶ, ଜଗନ୍ନାଥ, ଶିବ, ମଙ୍ଗଳା, ଯିଏ ଯାହାକୁ ମାନୁ, ଯଦି ସତ୍ ହୃଦୟରେ ଯଦି ମାନିଥିବ ନା, ବିପଦ ବେଳେ ନିହାତି ଠାକୁର ସାଥ ଦେବେ। ଏଇଟା ମୁଁ ବହୁତ ଥର ପରୀକ୍ଷା କରିଛି, ଏବେ ନୁହେଁ, ବହୁତ ଥର ପରୀକ୍ଷା କରିଛି। ଯିଏ ଯାହାକୁ ଡାକ, ମୋ କହିବା କଥା, ଯିଏ ଯୋଉ ଠାକୁରଙ୍କୁ ଡାକ, ମାନେ ଖୋଲା ହୃଦୟରେ ସତ୍ ମନରେ ଡାକ, ନିହାତି ତମେ ଯେତେବେଳେ ବି ଅସୁବିଧାରେ ପଡ଼ିଥିବ, ଭଗବାନ ତ ନିଜେ ଆସିକି ସାହାଯ୍ୟ କରିପାରିବେନି? ଯାହା ରୂପରେ ହଉ କି ଯେମିତି ବି ହଉ ତମକୁ ହେଲ୍ପ କରିବେ। ମାନେ ମୋର ଆଜି ଅନୁଭୂତି ମାନେ ଥିଲା ଏଇଟା। ମୁଁ କହିଲି ନା, ଏଇଟା ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ମୁଁ ମାନେ ଭିଡ଼ିଓ ବି କରିଦେଇଛି, ଆଉ ଦେଖିବେ ଯାହା ଯେମିତି। ବାବା ତ ମୋ ସାଙ୍ଗରେ ସବୁଦିନ, ମୁଁ ଯେତେବେଳେ ଯାହା ବି ମାଗିଛି ମୋତେ ଦେଇଛନ୍ତି, ଯାହା ବି କହିଛି ଦେଇଛନ୍ତି। ଏବେ ଟିକେ ସମୟ ପାଉନି ଟିକେ ପୂଜା ପତ୍ର କରିବା ପାଇଁ। ତାପରେ ସବୁ କଥା ତ ସୋସିଆଲ ମିଡ଼ିଆ ଆଗରେ କହିହେବନି, ଫାଷ୍ଟ କଥା। ତ ଯାହା ବି ହଉ, ଆଉ ବିଶ୍ୱାସ ଥିଲେ ନା ସାଙ୍ଗମାନେ, ବିଷ ବି ଅମୃତ ହେଇଯାଏ। ଯଦି ଭଗବାନଙ୍କ ଉପରେ ବିଶ୍ୱାସ ଥିବ, ଯଦି ଆପଣଙ୍କୁ ବିଷ ବି ଦେଇଛି, ତାକୁ ମାନେ ଆପଣଙ୍କୁ ଠାକୁରଙ୍କୁ ସମର୍ପଣ କରି ଯଦି ପାଇଦେବେ, ସେଟା ଅମୃତ ହେଇକି ଆପଣଙ୍କ ପେଟକୁ ପଳେଇବ। ଏମିତି ହେଉଛି କଥା। ତ ଆମେ ଏମିତିରେ ଆଜି ଦିନ କଟିଲା। ଗ୍ୟାସ୍ ବର୍ତ୍ତମାନ ଖତମ, ଆଉ ନାହିଁ। ଭାଇନା ଆସି ପହଞ୍ଚନ୍ତି, ଆଉ ଆସି ପହଞ୍ଚିଲି। ଗ୍ୟାସ୍ଟା ଅଲରେଡ଼ି ବୁକିଂ ହେଇଯାଇଛି, କିନ୍ତୁ ଆଣିବା ପାଇଁ କେହି ନାହାନ୍ତି ନା। ଆସିଲେ ନେଇ ଆଇଲେ ହେବ। ତାପରେ କାଠ ଥାନ୍ତେ, କାଠ ବି ନାହିଁ, ସରିଯାଇଛି। ମୁଁ ଯେତେବେଳେ ପଳେଇଥିଲି, ଭାଇନା ଆଇଁଷ ଫାଇଁଷ କରି କ'ଣ ଚୁଲିରେ ଖାଇଛନ୍ତି ବୋଧେ, କାଠ ବି ନାହିଁ। ଏମିତି ହେଉଛି କଥା। ଆଉ ଆଜି ମୋ ସାଙ୍ଗରେ ଏଇଆ ହିଁ ଘଟିଲା ଗୁରୁବାରରେ, ମୁଁ ଆପଣମାନଙ୍କ ପାଖରେ ସେୟାର କଲି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋ କମେଣ୍ଟ ବକ୍ସରେ କିଛି ଲେଖିବାନି, ଓମ୍ ସାଇରାମ ଲେଖିଦେବେ, ବାସ୍ ସେତିକି କାଫି ମୋ ପାଇଁ, ଆଉ କିଛି ନାହିଁ। ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଆଉ ବି କିଛି ମୁଁ କହିବିନି। ମୁଁ ଟିକେ ବେଶୀ ଗପିଲେ ସାଙ୍ଗମାନେ କ'ଣ କଲେ ମୁଁ ଟିକେ ଇମୋସନାଲ୍ ହେଇଯାଏ। ସେଥିପାଇଁ କ୍ୟାମେରା ଆଗରେ ମୁଁ ଯଦି କିଛି ଗୋଟେ ଅନୁଭୂତି ହଉ କି ମୋର ଗୋଟେ ଷ୍ଟୋରି ହଉ କି କିଛି ବି ଫ୍ୟାମିଲି ବିଷୟରେ ହଉ କି ମୁଁ ଟିକେ ଯଦି ବେଶୀ ଗପି ଦେଉଛି, ମୁଁ ବେଶୀ ଇମୋସନାଲ୍ ହେଇଯାଏ। ମୁଁ ସେ ଭାବେ କେମିତି କେମିତି ମୋ ସାଙ୍ଗମାନେ ଯଦି କେବେ ଫ୍ୟୁଚର କମେଣ୍ଟ କରନ୍ତି ଏସବୁ ସେୟାର କର, ସେ ମୁଁ କେମିତି ସେୟାର କରିବି? ମୁଁ ତ ଏତେ ଇମୋସନାଲ୍ ହେଇଯାଉଛି। ଭାଇନା କହ ତୁ ଗୋଟେ ଶୁଖିଲାଟା ଇମୋସନାଲ୍ ହଉଛୁ ନା, ତୁ ଷ୍ଟ୍ରଙ୍ଗ ହେଇକି ଭିଡ଼ିଓ କରିବା କଥା ନା, ଇମୋସନାଲ୍ କ'ଣ ହଉଛୁ? କିନ୍ତୁ ମୋର ହୁଏନି, ଧଇଁ ସଇଁ ହେଇଯିବି, ଗୋଡ଼ ହାତ ଥରିବ, ଏମିତି ମୋର ହୁଏ। ମୁଁ କିଛି ମାନେ ଏମିତି କହିପାରେନି, ସେଥିପାଇଁ ମୁଁ ବେଶୀ ଦୁଃଖ ପାଏ। କେବଳ କହିପାରେନି ବୋଲି ହିଁ ମୁଁ ଦୁଃଖ ପାଏ, କାରଣ ମୁଁ କୌଣସି କଥା ଗୋଟେ କହିପାରେନି। ଆଉ ଯଦି କହିବି ଏମିତି ଇମୋସନାଲ୍ ହେଇଯିବି, କାନ୍ଦିବି, କହିପାରିବିନି। ତ ଯାହା ବି ହଉ, ଯିଏ ଯେଉଁ ଠାକୁରଙ୍କୁ ମାନୁଛ ମାନ, ସଚ୍ଚା ହୃଦୟରେ ମାନ, ଆଉ ଠାକୁରଙ୍କର ବିଶ୍ୱାସ ରଖ। ନାହିଁ ଯେ ଠାକୁର ମୋର ଆଜି କରିନାହାନ୍ତି କାଲି କରିବେନି, ନା, ଠାକୁର ନିହାତି କରିବେ। ସମୟର ଚକ୍ର କେବେ ବୁଲେ ବୋଲି ଆପଣମାନେ ଜାଣିଥିବେ। ଦୁଃଖ ପରେ ସୁଖ ନିହାତି ଆସିବ, ସୁଖ ପରେ ଦୁଃଖ ନିହାତି ଆସିବ। ଯେହେତୁ ମଣିଷ ଜୀବନ ପାଇଛେ, ସବୁ ଭୋଗିବା, ସୁଖକୁ ଭୋଗିବା, ଦୁଃଖକୁ ଭୋଗିବା। ଆଉ ଯଦି ସବୁ ହଜମ ନ କରିପାରିବା, ଭଗବାନ ତ ସେଇଥିପାଇଁ ଆମକୁ ମଣିଷ ଜନ୍ମ ଦେଇଛନ୍ତି, ସବୁ ହଜମ କରିପାରିବା ବୋଲି ହିଁ ଆମକୁ ମଣିଷ ଜନ୍ମ ଦେଇଛନ୍ତି। ମୁଁ ତ ସକାଳେ ଆଜି ଭାବିଲି, ମୁଁ କହିଲି ଗଲା ଆଉ ଏତେ ଦିନ ହେଲାଣି ଘରେ ନଥିଲି, ଆଜି ଟିକେ ଭୋଗ ଠାକୁରଙ୍କ ପାଇଁ କରିଥାନ୍ତି, ଦେଖିଲା ଗ୍ୟାସ୍ ସରିଗଲା। ମୁଁ କେମିତି ନେଇକି ସେ ଖେଚଡ଼ି ରୁଟି ଦେବି ଦାଣ୍ଡରେ, ମୋତେ ଲାଜ ଲାଗିବ। ମାନେ ମୋ ମନ ମୋତେ ଏମିତି କହୁଛି ଯେ ମୁଁ କେମିତି ଦେବି, ମୋତେ ଲାଜ ଲାଗିବ। ଯାହା ଯେମିତି ହଉ, ବାବାଙ୍କ ଭୋଗ ପୁରା କମ୍ପ୍ଲିଟ୍ ହେଇଗଲା।
ସେଇ କଥା ସେୟାର କରିବି ବୋଲି। ତାପରେ ଆସି ଖାଇକି ଶୋଇପଡ଼ିଛି। ମେଡ଼ିସିନ ଖାଇକି ଟିକେ ଝାଡ଼ା ଟିକେ କମିଛି। କ'ଣ ସାଙ୍ଗମାନେ, ଏଇ ଯେଉଁ ORS ପାଣି ବାରମ୍ବାର ପିଇଲା ପରେ ଟିକେ ପତଳା ଝାଡ଼ା କମିଛି। ଆଉ ବଉଳ କୋଳି ଦେଖୁଛି, ବଉଳ କୋଳି ଯଦି କେଉଁଠି ମିଳିବ ତାହେଲେ ସେଟା ଖାଇଦେଲେ କମିଯିବ ବୋଧେ। ବଉଳ କୋଳି ତ କାହିଁ ଏଠି ନାହିଁ, ଦେଖାଯାଉ। ପ୍ଲିଜ୍ ସାଙ୍ଗମାନେ, ଭିଡ଼ିଓଟା କଣ୍ଟିନ୍ୟୁ କରି ଜମା ବି ସ୍କିପ୍ କରିବେନି। ଆଉ ଭ୍ୟୁ ତ ସେମିତି ମୋର କିଛି ଆସୁନି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଛି ଭିଡ଼ିଓରେ ଆଜି, ପ୍ଲିଜ୍ ସାଙ୍ଗମାନେ, ମୁଁ କେବେ କୁହେନି, ଓମ୍ ସାଇରାମ ଟିକେ ଲେଖିଦେବେ ବାବାଙ୍କ ପାଇଁ। ବାସ୍ ଏତିକି, ମୋ ଆତ୍ମା ଖୁସି, ଆପଣଙ୍କ ଆତ୍ମା ଖୁସି। ରହୁଛି, ବାବା। ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। ଆଉ କିଛି ଗପିବିନି, ଏଇଥିରେ ଭିଡ଼ିଓ ଆଡ଼୍ କରିଦେବି। ସକାଳୁ କେମିତି କ'ଣ ଥିଲା ମୋ ସାଙ୍ଗରେ ଆପଣମାନେ ଦେଖିବେ। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ହେଉଛି ସଂକ୍ରାନ୍ତି। ଆଜି ବ୍ଲଗ୍ ପୋଷ୍ଟ କଲା ପରେ ଆଜି ଇଭିନିଂରୁ ବ୍ଲଗ୍ ଷ୍ଟାର୍ଟ କଲି। ଆଉ ଟିକେ ଲାଟିନ୍ ବି ହେଉଛି, ମାନେ ଝାଡ଼ା, ପତଳା ଝାଡ଼ା ହେଉଛି, ଫିର୍ ବି ଟିକେ ଚାହା ପିଇବାକୁ ଇଚ୍ଛା ହେଲା। କ'ଣ କରିବା, କିଛି ତ ଖାଇ ହେଉନି ନା। ମୁଁ ସେଥିପାଇଁ ଟିକେ ଚା ଏଇଥିରେ ଛୋଟ ଗୋଟେ ଗିନାରେ ବସେଇଦେଲି। ଚା ଟିକେ ବସିଛି, ଚିନି ପକେଇ ଟିକେ ଗୁଡ଼ ପକେଇ ପିଇବା। ଚା ହେଇଯାଉ, ଏଇ ଗିନାରେ ପିଇବା। ଆଣ ଅଛି ଆଉ ରାତିକି ଚକୁଳି ପିଠା ହେବ। ଆମର ସଂକ୍ରାନ୍ତିରେ ଯେମିତି ଭୋଗ ଦିଆ ହୁଏ ମନ୍ଦିରକୁ ନଡ଼ିଆ କଦଳୀ, ସେଇ ଚକଟା ଭୋଗ ଆସିଲେ ପୁଅର ଚକୁଳି ପିଠା ସାଙ୍ଗରେ ସେଇଟା କ୍ଷୀର ଟିକେ ଖାଇଥିଲେ ହେବ। ସିଏ ଏଇନା ଟିକେ ସନ୍ଧ୍ୟାବେଳେ ହର୍ଲିକ୍ସ ପିଇକି ପଳେଇଲା। ଆଉ ଯେହେତୁ ଭାଇନା ନାହାନ୍ତି, ତ ମୁଁ ରାତିରେ ଟିକେ ସେଇ ଯେଉଁ ପ୍ରୋଟିନ୍ ପାଉଡ଼ର ଟିକେ କ୍ଷୀରରେ ପିଇଦେବି, ବାସ୍ ସରିଲା ମୋର ଏତିକି। ଚାଟା ଥଣ୍ଡା କରିକି ପିଇବି। ତାପରେ ଏପଟେ ଯାଉଛି ପକେଇ ଭୁସି ଆଉ ମିଶିରି। ଟିକେ ଇଚ୍ଛା ହେଉଛି, ଆଉ କ'ଣ କରିବା, ଏଇ ସମୟରେ ଯାହା ଇଚ୍ଛା ହେଉଛି ଟିକେ ନ ଖାଇଲାକୁ ପୁରା ଅସ୍ତବ୍ୟସ୍ତ ଲାଗିଯାଉଛି। ସେଥିପାଇଁ ଟିକେ ଚା ଥଣ୍ଡା କରିକି ବରଂ ପିଇବି, ଚା ପିଇବି। ଯାଉଛି ଅଳ୍ପ ଟିକେ ଭୁସି ପକେଇଦେଲି, ମିଶିରି ପକେଇଦିଏ। ଚାଲନ୍ତୁ, ମିଶିଟା ପକେଇଦିଏ। ସାଙ୍ଗମାନେ, ଯାଉଛି ମିଶିରି ପକେଇଦେବି ଅଳ୍ପ ଟିକେ, ବେଶୀ ମିଠା ପିଇବିନି, ଅଳ୍ପ ଟିକେ ଏମିତି ଦୁଇ ଚାରି ଖଣ୍ଡ ପକେଇଦେବି। ଟିକେ ପେଟଟା ଥଣ୍ଡା ହେବା ଲାଗି ପିଇବା କଥା। ତାକୁ ଘୋଡ଼େଇକି ରଖିଦେବା। ବାସ୍, ଚା ଭିତରେ ଚାଟା ବି ହେଇଯାଇଥିବ। ପୁଅ ନେଇକି ଯାଇଛି ମନ୍ଦିରକୁ ଭୋଗ। ଆଉ ସନ୍ଧ୍ୟା ଯେହେତୁ ହେଇଗଲାଣି, ମନ୍ଦିରରେ ଭୋଗ ହେବ। ଆଗେ ତାରିଣୀ ମନ୍ଦିର ଭୋଗ ନେଇଗଲା, ଆସିଲେ ସେ ମାନେ ଜଗନ୍ନାଥ ମନ୍ଦିର ଭୋଗ ନେଇକି ଯିବ। ଆଉ ଚାଟା ଫୁଟିଯାଉ, ଚା ଛାଣେ, ଆପଣମାନଙ୍କ ସହିତ କଥା ହେଉଛି। ଆଜି ଇଭିନିଂରୁ ଟିକେ ଭଲ ଲାଗିଲା। ଏମିତି ତ ଭିଡ଼ିଓ କିଛି ଦେଇପାରୁନି, ଯାହା ଯେ ଛୋଟ ବଡ଼ ହଉ କି ବଡ଼ ହଉ, ଭିଡ଼ିଓ ଆପଣମାନଙ୍କ ପାଖରେ ସେୟାର କରୁଛି। ମୁଁ କହିଲି ଏଇଠୁ ହିଁ ଷ୍ଟାର୍ଟ କରିଦେବା, ଯାହା ଯେତିକି ହେବ କାଲି ଦେବି ଆଉ ଆପଣମାନଙ୍କୁ ଭିଡ଼ିଓ। ଆଉ ତ ଚାଲନ୍ତୁ ସାଙ୍ଗମାନେ। ସାଙ୍ଗମାନେ, ଚାଟା ଛାଣିଦେଲି ଦେଖନ୍ତୁ। ବିସ୍କେଟ୍ ଚାଟା ନେଇ ଯାଉଛି, ଖାଇଦେବି। ଚାଟା ଥଣ୍ଡା ହେଲେ ବି ଇଚ୍ଛା ତ ହେଇଛି ନା, କ'ଣ କରିବା, ଥଣ୍ଡା କରି ପଛେ ପିଇବି, କିନ୍ତୁ ଟିକେ ପିଇବି। ଆଉ ଏଥିରୁ ଟିକେ ମୋ ପୁଅକୁ ଦେବି, ସେ ଟିକେ ଯାଇକି ମନ୍ଦିରରେ ଭୋଗ ନେଇକି ଆସିଲାଣି ଭାଇ ତାରିଣୀ ମନ୍ଦିରରୁ। କଦଳୀ ଦୁଇଟା ଆଣିଥିଲା, କଦଳୀ ଖାଇ ଦେଇଛି। ଖାଲି ଅରେଞ୍ଜଟା, ଅଙ୍ଗୁରଟା ଅଛି, ନଡ଼ିଆ ଫାଳେ ବି ଯେଉଁ ରଖିଦେଲି ଫ୍ରିଜରେ। ଜଗନ୍ନାଥ ମନ୍ଦିରରେ ଦେଇଦେଇକି ଆସିବି ଭୋଗ। ହେଇ ନଡ଼ିଆ ଫାଳଟା ରଖିଦେଲି, ଫାଳେ ମନ୍ଦିରରେ ଦେଇଦେଲି ଆଉ ଫାଳେ ରଖିଦେଲି। ଚାଟାକୁ ଟିକେ ପିଇଦିଏ ଥଣ୍ଡା କରିକି ଆପଣଙ୍କ ସହିତ। ଏଠି ଭୋଗଟା ପାଇଦେଲା। ଚା ପିଇକି ଆକୁ ଖାଇଲେ ପୁରା ମାନେ ଟେଷ୍ଟ ଭଲ ଲାଗିବ, ଭଲ ଲାଗିବନି। ଆଗେ ଚାଟା ପିଇଦେ, ପୁରା ଥଣ୍ଡା କରି ଅଛି ଭାବୁଛି ପାଣିରେ। ଏଠି ଭୁସି ମିଶିରି ବତୁରି ଗଲାଣି। ଆଉ ତ ଚାଲନ୍ତୁ ସାଙ୍ଗମାନେ, ଟିକେ ଚାଟା ପିଇଦିଏ। ଇଚ୍ଛା ତ ହେଇଛି, ଝାଡ଼ା ହେଉଛି, ଇଚ୍ଛା ବି ହେଇଛି, କ'ଣ କରିବା? ଇଚ୍ଛାଟା ଟୋଟାଲ୍ ରୋକି ବି ହେଉନି। ଯେତେ ଚେଷ୍ଟା କରୁଛି ପିଇବିନି ପିଇବିନି, ତଥାପି ଇଚ୍ଛା ହେଲା। ମୁଁ ନାଇଁ, ଏତିକି କରିଦେଲେ ଟିକେ ମୋ ପୁଅ, ମୁଁ ଟିକେ ବିସ୍କେଟ୍ ସେ ଦୁଇଟା ଗୁଡ଼େଇ ଖାଇଦେବ, ମୁଁ ଟିକେ ଗୁଡ଼େଇ ଖାଇଦେବି। ତ ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଖେଚୁଡ଼ି କରିଦେଇଛି ବି। ସିଏ ମାନେ ଚାଉଳିଆ ଚାଉଳିଆ ଅଛି, ଫିର୍ ବି ମୁଁ ସେମିତି ସେମିତି କାଢ଼ିଦେଲି। ଆଉ ଏଠି ମୋ ପାଇଁ ଶାଗୁ, ସରି, ଭୁସି ଆଉ ମିଶ୍ରି ପକାଇଥିଲି। ମୁଁ ମୋର ପିଇଲି ପାଟି ଟିକେ, ଆଉ ଟିକେ ମୁଁ ଗ୍ଲାସ୍ରେ କାଢ଼ିକି ଭୁସି ମିଶ୍ରି ପିଇଲି। ସେମିତି ଖେଚୁଡ଼ି ପୁରା ତରତର ତରତର ହେଇକି, ପୁରା ହାଇ ଫ୍ଲେମ୍ ଦେଇକି, ଯାହା ଯେତିକି ହେବ ହେଲେ ବାବାଙ୍କୁ ଡାକି ଡାକି ମୁଁ ଖେଚୁଡ଼ିଟା କରିଦେଲି। ଆଉ ଏଇଠି ପୁଅ ପାଇଁ ଟିକେ ହର୍ଲିକ୍ସ ଗୋଳେଇ ଦେଇଛି, ପୁଣି ଥଣ୍ଡା ପାଣିରେ। ମୁଁ କହିଲି ପାଣି ଯଦି ଉଷୁମ କରି ଗ୍ୟାସ୍ ସରିଯିବ। ମୁଁ ଥଣ୍ଡା ପାଣିରେ ପୁଅ ପାଇଁ ହର୍ଲିକ୍ସ ଫଟାଫଟ ଗୋଳି ତା ପାଇଁ ଟିକେ ଥୋଇଦେଲି। ସେ ଉଠି ନଥିଲା। ମୁଁ ଏଇଠି ଟିକେ ନେଇ ଆସିଲି। ମୁଁ ଟିକେ ଭୁସି ମିଶ୍ରି ଟିକେ ପିଇଦେଲି। ପିଇକି ଠାକୁରଙ୍କୁ ଡାକୁଥାଏ, ପ୍ରଭୁ କେମିତି ଭଲରେ ଭଲରେ ହେଇଯାଉ ଜଲ୍ଦି ଜଲ୍ଦି ସେ ପ୍ରସାଦ ଟିକେ, ଆଉ କିଛି ନାହିଁ। ମୋର ସେଇଠି ଯାଇକି ମନ ଥିଲା। ମୁଁ କହିଲି ମାନେ ଭଗବାନ କେମିତି ଗୋଟେ ଗୋଟେ ପରୀକ୍ଷାରେ ପକାନ୍ତି, ମାନେ ମୁଁ ନିଜେ ଅଙ୍ଗେ ଲିଭେଇଲେ ହିଁ ମଣିଷ ଜାଣିପାରିବ, କେହି ଅନୁଭୂତି କହିଲେ ବି ଜାଣିପାରିବନି। ଯେତେବେଳେ ନିଜ ସାଙ୍ଗରେ ସେ ଜିନିଷଟା ଘଟିବ ନା ସାଙ୍ଗମାନେ, ସେଇଟା ପୁରା ମାନେ କଲେ ଭିତରୁ ସେ ଫିଲ୍ଟା ଆସିବ, ନାହିଁ ଭଗବାନ ସତରେ ଅଛନ୍ତି କି ଡାକିଲେ ଶୁଣନ୍ତି। ଆଉ ସେଇଟା ନିଜ ସାଙ୍ଗରେ ଘଟିଲେ ହିଁ ଜାଣିପାରିବ। ତାପରେ ଫଟାଫଟ ସେମିତି ରୁଟି ବି ଦୁଇଟା କଷ୍ଟମଷ୍ଟେ ଖାଲି ତେଲ ମାରିକି ଏପଟ ସେପଟ କରିକି ବାହାର କରିଦେଲି। ଏଠି ଦେଖନ୍ତୁ ସାଙ୍ଗମାନେ, ସେଇ ଯେଉଁ ବାଇଗଣ ଆଳୁ ସିଝା ତରକାରୀ, ବିନ୍ସ ଟିକେ ପକେଇଥିଲି, ଟମାଟୋ ଟିକେ ଖଟା ଖଟା ଲାଗିବ ବୋଲି ଟିକେ ଦୁଇଟା ଖଣ୍ଡେ ପକେଇ ଦେଇଥିଲି। ବାସ୍, ବାବାଙ୍କ ପାଇଁ ରେଡ଼ି କରିଦେଇକି ଏଠି ପିଠା କରିଦେଲି। ମୁଁ କହିଲି କିଛି ନହେଲେ ପିଠା ତ ଖାଇଦେବ ମୋ ପୁଅ ଗୋଟେ, ମୁଁ ଗୋଟେ ହେଲେ ତ ହେଲେ ଖାଇଦେବି। ଏଠି ପିଠାଟା କଡ଼େଇରେ ବସେଇ ଦେଇଥିଲି, ପୁଣି ପିଟା କଡ଼େଇରେ ରୋଷେଇ କଲିନି। ମୁଁ କହିଲି ଏଇ ପତଳା କଡ଼େଇରେ କଲେ ଫଟାଫଟ ହେଇଯିବ ବୋଲି ଏଇ ପତଳା କଡ଼େଇରେ ହିଁ ପିଠା ବସେଇଦେଲି। ତ ଟିକେ ଓଲଟେଇକି ଟିକେ ତା ଚାରିପଟେ ଟିକେ ତେଲ ଦେଇଦେଲି। ଆଉ ପିଠାଟା ବି ଭଲ ବିରିଆ ବିରିଆ ହେଇଥିଲା, ସେ ବି ଜଲ୍ଦି ହେଇଗଲା, ଫଟାଫଟ ହେଇଗଲା। ମୁଁ ତାକୁ ଟିକେ ଘୋରେଇକି ଏପଟ ସେପଟ କରିକି, ଏଇ ଦେଖନ୍ତୁ କେତେ ବିରିଆ ହେଇଛି, ତାକୁ ଘୋରେଇ ଦେଲି। ଘୋରେଇକି ଏଠି ବାବାଙ୍କ ପାଇଁ ଖାଇବା ରେଡ଼ି କରିଦେଇଛି, ଭୋଗ ଦେବି। ଦେଖୁଥିବେ କେତେ ଧିମା ଧିମା ଆଞ୍ଚରେ, ଗ୍ୟାସ୍ ନାହିଁ ବୋଲି ମୁଁ ଏଠି କହୁଛି। ଟୋଟାଲ୍ ହାଇ କଲେ ବି ଗ୍ୟାସ୍ ଜଳୁନି, ଆପଣମାନେ ଦେଖିକି ଜାଣିପାରୁଥିବେ। ପୁଣି ସେଟାକୁ କାଢ଼ିକି ଆଉ ଗୋଟେ ଦେଇଦେଇକି ଫଟାଫଟ ତାକୁ ବି ଘୋରେଇ ଦେଲି। ମୁଁ କହିଲି ପ୍ରଭୁ ଦୁଇଟା କେମିତି ହେଇଯାଉ। ଏଇଟା ଦେଖନ୍ତୁ, ମାନେ ପିଠାଟା ଏତେ ବଢ଼ିଆ ହେଇଛି, ତାକୁ ଛୁରୀରେ ଲାଗୁନି। ତାକୁ ଏମିତି ଭାଙ୍ଗିଦେଲି, କାରଣ ଛୁରୀରେ କାଟିବା ପାଇଁ ସମୟ ନଥିଲା। ମୋ ପୁଅକୁ ଜୋରରେ ଭୋକ କଲାଣି ସାଙ୍ଗମାନେ। ଆଉ ତାପରେ ତାକୁ ଭାଙ୍ଗିକି ଠାକୁରଙ୍କୁ ଭୋଗ ଦେଇ ଦେଇ ପଳେଇ ଆସିଲି।
ଠାକୁରଙ୍କୁ ଭୋଗ ଦେଇ ଦେଇ ପଳେଇ ଆସିଲା ପରେ ଏଠି ଆମ ମା ପୁଅ ଏଇ ସନ୍ତୁଳା ଆଉ ପିଠା ବସିକି ଖାଉଛୁ। ଖାଇସାରିଲା ପରେ ମୁଁ ଏଠି ଲାଷ୍ଟକୁ କହିଛି ଯେ ମୋ ସହିତ କ'ଣ ଘଟିଛି ବୋଲି, ଆପଣମାନେ ଶୁଣିବେ ପୁରା ମୋ ନିଜ ଭଏସ୍ରେ। ତ ପ୍ଲିଜ୍ ସାଙ୍ଗମାନେ, ଭିଡ଼ିଓଟାକୁ ପ୍ରଥମ ଶେଷ ଯାଏଁ ଦେଖିବେ। ପ୍ଲିଜ୍ କମେଣ୍ଟ ବକ୍ସରେ ଆଜି ମୁଁ କିଛି ମାଗୁନି ଆପଣମାନଙ୍କୁ, କେବଳ ଓମ୍ ସାଇରାମ ଲେଖିବା, ଆଉ କିଛି ନାହିଁ। ବାସ୍ ଏତିକି, ଭିଡ଼ିଓ କଣ୍ଟିନ୍ୟୁ।
ଖାଇସାରେ ସାଙ୍ଗମାନେ, କହିବି। ଫଟାଫଟ ଖାଇଦେଉ। ଖାଇସାରିଲା ପରେ ମୁଁ କହିବି ମୋ ସାଙ୍ଗରେ କ'ଣ ଆଜି ଘଟିଛି। ଆପଣମାନେ ବି ସବୁ କଥା ଜାଣିବା ଦରକାର ନା। ଖାଇଦିଏ, ଆଉ ମେଡ଼ିସିନଟା ଖାଇବି ନା, ଖାଇଦିଏ, ମୁଁ କଥା ବି କହୁଛୁ। କ୍ୟାମେରା ଅନ୍ ଥିଲେ ଖାଇ ହେବନି। ହାତରେ କ୍ୟାମେରା ଧରି କେତେ ସମୟ ଖାଇବ? ଖାଇଦିଏ, କହୁଛି।